ପୁରୀ ରଥଯାତ୍ରା ପାଇଁ ପ୍ରସ୍ତୁତ ହୋଇଛି ଟ୍ରାଫିକ୍ ପ୍ଲାନ୍। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୁରୀକୁ ତିନି ଭାଗରେ ବିଭକ୍ତ କରାଯାଇଛି। 14ଟି ସେକ୍ଟର ଓ 29ଟି ଜୋନ୍ରେ ବିଭକ୍ତିକରଣ କରାଯାଇଛି। ଏହି ସମସ୍ତ ରୁଟ୍ରେ ପ୍ରବେଶ ଓ ପ୍ରସ୍ଥାନ ଏବଂ ସମସ୍ତ ଗତିବିଧିର ମନିଟରିଂ ପାଇଁ କୁମ୍ଭାରପଡ଼ା ଥାନାକୁ କଣ୍ଟ୍ରୋଲ ରୁମ୍ କରାଯିବ। ରାଜ୍ୟ ବାହାରୁ ଆସୁଥିବା ବସ୍ ମାଳତୀପାଟପୁର ବସ୍ଷ୍ଟାଣ୍ଡରେ ରହିବ। ବାକି ଅନ୍ୟ ବସ୍ ମାଳତୀପାଟପୁର ଦେଇ ତାଳବଣିଆରେ ପାର୍କିଂ ହେବ। ବିଶେଷ ଭାବେ ଭୁବନେଶ୍ୱରରୁ ଆସୁଥିବା ଚାରିଚକିଆ ମାଳତୀପାଟପୁର ଦେଇ ତାଳବଣିଆରେ ପାର୍କିଂ ହେବ। କୋଣାର୍କରୁ ଆସୁଥିବା ଚାରିଚକିଆ ଗ୍ରିଡ୍ ଷ୍ଟେସନ ଦେଇ ଆଇଟିଆଇ, ଭୂଦାନ ଗ୍ରାଉଣ୍ଡ ଏବଂ ଇଣ୍ଡୋର ଷ୍ଟାଡିୟମରେ ପାର୍କିଂ ହେବ। ସେହିଭଳି ବ୍ରହ୍ମଗିରି ପଟୁ ଆସୁଥିବା ଚାରିଚକିଆ ମଙ୍ଗଳାଘାଟ ଦେଇ ଫ୍ଲୋରିସ୍ ଇଣ୍ଡିଆରେ ପାର୍କିଂ ହେବ। ସେହିପରି ଭୁବନେଶ୍ୱର ଦେଇ ଆସୁଥିବା ଦୁଇଚକିଆ ମଙ୍ଗଳାଘାଟ ବାଇପାସ୍ ହୋଇ ଜଗନ୍ନାଥ ବଲ୍ଲଭ ଓ ମଶାଣୀ ଚଣ୍ଡୀରେ ପାର୍କିଂ କରିବେ। କୋଣାର୍କରୁ ଆସୁଥିବା ଦୁଇଚକିଆ ସୁଭାଷ ବୋଷ ଛକ ଦେଇ ବ୍ଲୁ ଫ୍ଲାଗ ଓ ନୀଳାଚଳ ଅଶୋକ ପାର୍କିଂରେ ରହିବ। ଏଥର ଭିନ୍ନକ୍ଷମ ଓ ବରିଷ୍ଠ ନାଗରିକଙ୍କୁ ମାଗଣାରେ ଇ-ଯାନ ବ୍ୟବସ୍ଥା କରାଯିବ। ତାଛଡ଼ା ସ୍ଥାନୀୟ ଲୋକଙ୍କ ଯାଆସ ପାଇଁ ପରିଚୟପତ୍ର ଦେଖାଇ ଯାଇପାରିବେ।
ଆମର ଇଣ୍ଟର ଷ୍ଟେଟ୍ ଟୁରିଷ୍ଟ ବସେସ୍ ଆସିବେ କିମ୍ବା ଅନ୍ୟ ଟୁରିଷ୍ଟ ବସେସ୍ ଯେ ଆସିବ, ସମସ୍ତ ମାଲତୀପାଟପୁର ବସ୍ ଷ୍ଟାଣ୍ଡରେ ପାର୍କିଂ କରିବେ ଏବଂ ଫୋର୍ ହ୍ୱିଲର୍ସ ପାଇଁ ସେମାନେ ବି ମାଲତୀପାଟପୁରକୁ ଆସିକି ତାଙ୍କର ଆରଓବି ୟୁଜ୍ କରିବେ। ଆରଓବି ୟୁଜ୍ କରିକି ଆମର ତାଲବନିଆ ପାଖରେ ବିଭିନ୍ନ ଜାଗାରେ ଛଅଟା ପାର୍କିଂ କରାହେଇଛି। ସେ ଛଅଟା ପାର୍କିଂ ଆମର ସଂସ୍କୃତ ୟୁନିଭର୍ସିଟି, ITI, Bhudan ଏସବୁ ଜାଗାରେ ଅଛି। ଆମର ଯଥାସମ୍ଭବ ଆମେ ଚେଷ୍ଟା କରିବୁ କାହା କେ ଜଣକୁ ବି କିଛି ଅସୁବିଧା ହେବ ନାହିଁ। ଆମର 24x7 Puri Police helpline number ଅଛି 6370967100, 6370967100। ତ ୟା ଛଡ଼ା ଆପଣମାନେ 112କୁ ବି ଫୋନ୍ କଲେ ଆମ ପାଖକୁ ଖବର ପହଞ୍ଚିବ।